ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ନବମ ଗୋଟିପୁଅ ନୃତ୍ୟ ମହୋତ୍ସବରେ ଯୋଗ ଦେଇଥିଲେ ହିନ୍ଦୀ ସିନେ ତାରକା ମିଥୁନ ଚକ୍ରବର୍ତ୍ତୀ। ଏକ ବିରାଟ ଶୋଭାଯାତ୍ରାରେ ମିଥୁନଙ୍କୁ ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ହଜାର ହଜାର ଦର୍ଶକ ଚନ୍ଦନପୁରଠାରୁ ରଘୁରାଜପୁର ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶହୀଦ ଦେବାଶିଷଙ୍କ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଁ ନାଚ ପାଇଁ ଏତେ ଆଗକୁ ଆସିଛି, ତେଣୁ ମୁଁ ନାଚ ଦେଖିବି ମିଥୁନ କହିଥିବା ବେଳେ ସମ୍ବିତ ପାତ୍ର ଏହି ଉତ୍ସବ ଶହୀଦଙ୍କ ଉଦ୍ଦେଶ୍ୟରେ କହି ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ଗୀତ ବୋଲିଥିଲେ। ପରେ ପରେ ସମ୍ବର୍ଦ୍ଧନା କାର୍ଯ୍ୟ କରାଯାଇଥିଲା। ଗୋଟିପୁଅକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ମାଗୁଣି ଦାସଙ୍କୁ ପ୍ରଶଂସା କରିଥିଲେ ମିଥୁନ ଚକ୍ରବର୍ତ୍ତୀ।
ଗ୍ରାମରେ ଆପଣମାନଙ୍କର ପ୍ରତୀକ୍ଷିତ ଅତିଥିମାନେ ପହଞ୍ଚି ସାରିଛନ୍ତି, ତେଣୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ଆସିବ ଆପଣମାନଙ୍କ ପାଖରୁ।
Welcome Nilu welcome. Welcome, welcome, Sambit ଭାଇ, welcome. Welcome, welcome. Welcome, welcome, Mithun ଦାଦା welcome. ଐତିହ୍ୟ ଗ୍ରାମ ରଘୁରାଜପୁର ସ୍ୱାଗତ କରେ ମିଥୁନ ଦାଦା ସ୍ୱାଗତମ। ଐତିହ୍ୟ ଗ୍ରାମ ସ୍ୱାଗତ କରେ ସମ୍ବିତ ଭାଇ ସ୍ୱାଗତମ।
ଗୋଟେ କଲେଜ ଦେଖିଦେବେ
ଐତିହ୍ୟ ଗ୍ରାମ ସ୍ୱାଗତ କରେ ସମ୍ବିତ ଭାଇ ସ୍ୱାଗତମ।
କାଳିଆ ଭାଇ, କଲେଜ।
ଐତିହ୍ୟ ଗ୍ରାମ ସ୍ୱାଗତ କରେ ସମ୍ବିତ ଦାଦା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ସମ୍ବିତ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନିଲୁ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମିଥୁନ ଦାଦା ସ୍ୱାଗତମ। बोलो भारत माता की, भारत माता की। Welcome, welcome, Mithun ଦାଦା welcome. Welcome, welcome, Sambit ଭାଇ welcome. Welcome, welcome, Nilu ଭାଇ welcome.
ସଂସ୍କୃତି ଆମ ଐତିହ୍ୟର ଅୟମାରମ୍ଭ। ଯିଏ ଆମ ପାଇଁ ଦେବତା ନୁହନ୍ତି, ଯିଏ ଆମ ଘରର ମୁରବୀ, ଆମ ଘରେ ଯାହା କିଛି ହେଲେ ପ୍ରଥମ ନିମନ୍ତ୍ରଣ ପତ୍ର ଯାହାଙ୍କର ପାଦରେ ରଖିଦେଇ ଆମେ ପ୍ରାର୍ଥନା।
ତାଙ୍କ ପାଇଁ ମଧ୍ୟ ଗୋଟେ ଆତିଥ୍ୟ ଏବଂ ଓଡ଼ିଶାର ବିକାଶରେ ଶଙ୍କର ପରିଡ଼ା ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ, ତାଙ୍କ ପାଇଁ ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ମିଥୁନ ଚକ୍ରବର୍ତ୍ତୀ ମହୋଦୟ ପହଞ୍ଚିବେ ଆପଣମାନଙ୍କ ଗହଣରେ। ଆଜି ଏଇ ମାଟିର କଥା ସମଗ୍ର ବିଶ୍ୱରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜି ଆମମାନଙ୍କ ଗହଣରେ ଆପଣମାନଙ୍କର ମାଳତୀ ପାଟପୁର ଗ୍ରାମ ପଞ୍ଚାୟତର ପ୍ରିୟ ସରପଞ୍ଚ ମହେନ୍ଦ୍ର କୁମାର ମହାପାତ୍ର ମହୋଦୟ, ସମିତି ସଭ୍ୟ ପ୍ରମୋଦ କୁମାର ମହାରଣା ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ। ଏବଂ ଶଙ୍ଖ ପରିଡ଼ାଙ୍କ ପାଇଁ ମୁଁ ଶବ୍ଦ ଆଦୌ ଯୋଡ଼ିବି ନାହିଁ, ଯୋଡ଼ିଲେ ମାଙ୍କ ଆଗରେ ମାମୁଁ ଘର କଥା କହିଲା ପରି ପ୍ରତୀତ ହେବ ନିଶ୍ଚିତ ଭାବରେ। ଯାହା ଯିଏ ଆମ ଘରର ମୁରବୀ, ଆମ ଘରେ ଯାହା କିଛି ହେଲେ ପ୍ରଥମ ନିମନ୍ତ୍ରଣ ପତ୍ର ଯାହାଙ୍କର ପାଦରେ ରଖିଦେଇ ଆମେ ପ୍ରାର୍ଥନା କରୁ ଯେ ବିକଳ୍ପ ବ୍ୟବସ୍ଥା ଏତେ ସବୁ କଥା ପରେ ତଥାପି ମୁଁ ତୁମଠାରେ ରଖିଅଛି ଆସ୍ଥା, ସିଏ ହେଉଛନ୍ତି ନୀଳାଦ୍ରौ ଶଙ୍ଖବଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରं ସଂଯୂतं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁं ଭଜାମି। न दैव पार्थराज्यं न च कनकमाणिक्य विभवं न जाचरं रम्यं सकलजनकाम्यं वरवधुं सदा काले काले प्रमोदपतिनो गीतचरित जगन्नाथ स्वामी नयनपथगामी भवतु मे। शुभं करोतु कल्याणम् आरोग्यं सुखसम्पदा शत्रुवृद्धि विनाशाय दीपं ज्योति नमस्तुते। ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ବିଗ୍ରହ ଯିଏ କଳାପ୍ରିୟ କଳା ଠାକୁର ଅର୍ପିତ କରିଦେଲେ ସମଗ୍ର ଦୁଃଖ ଦୂରୀଭୂତ ହୁଏ, ଆମ ସମଗ୍ର ଇଚ୍ଛା ସମଗ୍ର ସ୍ୱପ୍ନ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ।
ପୃଥିବୀ ପ୍ରକମ୍ପିତ ହୁଏ। ବଡ଼ ଭାଇ ଶଙ୍କର ଭାଇ ସ୍ୱାଗତ କରୁଛି। ମୋ ମାଟିର ପୁଅ, ଘର କଥା ଆଉ କଣ କହିବି। ଓମ ପ୍ରକାଶ ମିଶ୍ର, ଯାହାକୁ ଆମେ ଓମ ଭାଇନା ବୋଲି ଡାକୁ, ମୋ ନିଜ ଘର କଥା ସ୍ୱାଗତ କରିବି। ହାତ ଯାହାଙ୍କର ଆଜି ଯଦି ହଜାର ହଜାର ଲୋକଙ୍କୁ ଏକରୁଣ୍ଡ କରାଯାଇଛି ତାଙ୍କର ପ୍ରଚେଷ୍ଟାରେ, ତାଙ୍କ ପାଖରେ ଅଛନ୍ତି ମିଥୁନ ଚକ୍ରବର୍ତ୍ତୀ ଓରଫ ଜଗୁନ୍ଦା, ଓରଫ ଜଗୁନ୍ଦା କୃଷ୍ଣ ସୁଦାମା।
ଜୟ ଜୟ ଜଗନ୍ନାଥ। ଏ ଜଗନ୍ନାଥର ମାଟିକି ମୁଁ ପ୍ରଣାମ କରୁଛି। ଏ ପବିତ୍ର ମାଟି, ଏ ପବିତ୍ର ଗାଁ, ଏ ଗାଁର ଠାକୁରମାନଙ୍କୁ ଠାକୁରାଣୀକି ମୁଣ୍ଡିଆ ମାରୁଛି। ମଞ୍ଚରେ ଥିବା ଆମ ସମସ୍ତଙ୍କର ପ୍ରିୟ ଭାରତ ବର୍ଷର ଏକ ନମ୍ବର ଫିଲ୍ମ ହିରୋ, ଆମ ଟୋକା ବେଳର ଫିଲ୍ମ ହିରୋ ମିଥୁନ ଦାକୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଗୋଟେ ହୁଳହୁଳି କରିବା ମା ମାନେ। ସମିତ ଭାଇ ପାଇଁ ଗୋଟେ ହରିବୋଲ ପକେଇବା, ହୁଳହୁଳି ପକେଇବା, ତାଳି ମାରିବା, ଜୋରଦାର ସ୍ୱାଗତ। ଏ ମାଟି ପବିତ୍ର ମାଟି, କଳାକାରର ମାଟି, ଏ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥର ମାଟି। ଏ ପବିତ୍ର ମାଟିରେ ଏ ପବିତ୍ର ଗାଁ, ଏଠି ଗୋଡ଼ି ମାଟି କଳାକାର, ଘରେ ଘରେ କଳାକାର, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ମାନେ ବି କଳାକାର। କଳା ଓ ସଂସ୍କୃତିର ଗାଁ ଇଏ ରଘୁରାଜପୁର। ରଘୁରାଜପୁରର ଯେତେ ବୟସ୍କ ବାସିନ୍ଦାମାନେ ଆସିଛନ୍ତି, କଳାକାରମାନେ ଆସିଛନ୍ତି, ସମସ୍ତଙ୍କୁ ନମସ୍କାର ପକାଉଛି, ଧନ୍ୟବାଦ ବି ଦଉଛି ଆଜିର ଏ ପବିତ୍ର ସନ୍ଧ୍ୟାରେ। ଯୁବକମାନେ, ମହିଳାମାନେ ଯେତେ ଯୋଉଠୁ ଆସିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆମ ଗହଣରେ ସରପଞ୍ଚ ଅଛନ୍ତି, ନମିନୀ ଅଛନ୍ତି, ଶଙ୍କର ଭାଇ, ଏଇ ଅନୁଷ୍ଠାନର ସଭାପତି, ସମ୍ପାଦକ, ଏଇ ବସନ୍ତ ଭାଇ ଯିଏ ସଭା ପରିଚାଳନା କରୁଥିଲେ ତାଙ୍କୁ ଧନ୍ୟବାଦ ଦେବି। ଅକ୍ଳାନ୍ତ ପରିଶ୍ରମ କରିକି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଗୁରୁ ମାଗୁଣି ଚରଣ ଗୋଟିପୁଅ ନୃତ୍ୟ ମଞ୍ଚ ଇଏ ଆଜ୍ଞା। ଗୋଟିପୁଅ ଆମର ସଂସ୍କୃତି, ଆମ କଳାର ପରିଚୟ, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ମାହାରୀ ନୃତ୍ୟ ଆରମ୍ଭ ହେଲା, ତା ପୂର୍ବରୁ ଗୋଟି ପୁଅ ନାଚ ଜଗନ୍ନାଥଙ୍କ ମନ୍ଦିରରେ ହେଉଥିଲା। ଆଜି ସେଇ ଗୋଟି ପୁଅ କଳା ଯେତେବେଳେ ଲିଭି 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 ଯାଉଥିଲେ, ଯାଉଛି, ଲୋକେ କମି କମି ଯାଉଛନ୍ତି। ଏଇ ଗାଁର ଏଇ ବସନ୍ତ ଭାଇ ଆଉ କିଛି ଲୋକ ମିଶିକିରି ଏଇ ଗୋଟି ପୁଅକୁ ବଞ୍ଚେଇକି ରଖିଛନ୍ତି। ଇଏ ଆମର ସଂସ୍କୃତି, ଇଏ ଆମର ପରମ୍ପରା, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସାଙ୍ଗେ ସମ୍ପର୍କ ଅଛି। ଚନ୍ଦନ ଯାତ୍ରାରେ ଆଜିଠୁ ଆରମ୍ଭ ହେଲା, ଆଜି ଚାଷ କାମ ଆରମ୍ଭ ହେଲା, ମହାପ୍ରଭୁଙ୍କର ରଥ ତିଆରି ବି ଆରମ୍ଭ ହେଲା, ଆଜି ଏ ପର୍ବ ବି ଆଜି ଆମେ ଆରମ୍ଭ କରିଛେ ଗାଁରେ। ଇଏ ବହୁତ ବଡ଼ ଦିନ ଆଜି। ଆଜିର ଦିନରେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ କରିଛନ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ। କେମିତି ଏ ବିଶ୍ୱ ଦରବାରରେ ପହଞ୍ଚିବ, ଆମର ଏ କଳା ସଂସ୍କୃତି କେମିତି ଲୋକେ ଜାଣିବେ, ଆହୁରି ଟିକେ ବ୍ୟାପକ କରିବେ, ସମିତ ଭାଇ ସେଇ ଦିଗରେ ଉଦ୍ୟମ କରିବେ ଦିଲ୍ଲୀରେ ବସିକିରି। ରାଜ୍ୟ ସରକାର ଚାହୁଁଛନ୍ତି ବିକାଶ ହଉ କଳାର, ଭାରତ ସରକାର ତ ବହୁତ ବଡ଼ କଥା, ସେ ଚାହୁଁଛନ୍ତି କଳାର ବିକାଶ ହଉ। ଏ ରଘୁରାଜପୁର ଐତିହ୍ୟ।
ସଭାପତି ମାନେ ଅଛନ୍ତି, ସେମାନେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ଧନ୍ୟବାଦ। ଏବେ ସମ୍ବିତ ପାତ୍ର ମହୋଦୟଙ୍କୁ ଆମେ ନିବେଦନ ରଖିବୁ, ଯାହାଙ୍କର ଗୋଟେ ଗୋଟେ ଶବ୍ଦ ଭାରତୀୟ।
ଏଭଳି ତ ହବନି, ଦିଲ୍ଲୀ ଯାକେ କେମିତି ଶୁଣିବେ? ଆମକୁ ନରେନ୍ଦ୍ର ମୋଦିଜୀଙ୍କ ପାଖକୁ ଜଗନ୍ନାଥଙ୍କର ଏ ଆଦେଶ କି ରଘୁରାଜପୁର ଗ୍ରାମକୁ ଆମକୁ ଆଗକୁ ନେଇଯିବାକୁ ଅଛି, ଏଇ ପ୍ରାର୍ଥନା ପହଞ୍ଚିବାକୁ ଅଛି। ସେଥିପାଇଁ ଜୋରଦାର ମୁଷ୍ଟିକା ବାନ୍ଧିକି ମୋ ସାଙ୍ଗରେ ଜୋରଦାର ତରିକାରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ମହାପ୍ରଭୁ, ବ୍ରହ୍ମାଣ୍ଡର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ନମନ କରୁଛି। ଆଜି ସାଧାରଣ ଦିନ ନୁହେଁ, ନୀଲୁ ଭାଇ ଠିକ କହୁଥିଲେ। ଆଜି ଅକ୍ଷୟ ତୃତୀୟା, ମୁଠି ଅନୁକୂଳ ହେଇଛି, ରଥ ଅନୁକୂଳ ହେଇଛି, ଚନ୍ଦନ ଯାତ୍ରା ଆରମ୍ଭ ହେଇଛି। ମହାପ୍ରଭୁ ସମସ୍ତଙ୍କୁ ଚାହିଁକି ଅଛନ୍ତି। ଆଜି ମଞ୍ଚ ଉପରେ ଉପସ୍ଥିତ ଆମ ସମସ୍ତଙ୍କର ବରେଣ୍ୟ ଅତିଥି, ଯିଏ ଆମର ନିମନ୍ତ୍ରଣ ରକ୍ଷା କରି ସୁଦୂର ମୁମ୍ବାଇରୁ ରଘୁରାଜପୁର ଗ୍ରାମକୁ ଆସିଛନ୍ତି। 3ଟା ବେଳଠୁ ସେ ନିରନ୍ତର କାର୍ଯ୍ୟକ୍ରମରେ ରହି ଥକି ମଧ୍ୟ ଯାଇଛନ୍ତି, କିନ୍ତୁ ତଥାପି ଆଜି ଏ ଗ୍ରାମରେ ଆମ ସମକ୍ଷରେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀମାନ ଜୟନ୍ତ ଷଡ଼ଙ୍ଗୀ, ନୀଲୁ ଭାଇ। ନୀଲୁ ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ। ଦିଲ୍ଲୀରେ ମୋ ସାଙ୍ଗରେ ଅନେକ ବର୍ଷ ଯେ ସଂଲଗ୍ନ ହେଇକି ଆମେ କାମ କରିଥିଲୁ ଭାରତ ବର୍ଷର ଗରିବଙ୍କ ପାଇଁ, ସେମିତି ମୋ ଭ୍ରାତା ଅମିତ ସରିନ ମଧ୍ୟ ଦିଲ୍ଲୀରୁ ମୋ ସାଙ୍ଗରେ ଆସିଛନ୍ତି। ତାଙ୍କୁ ବହୁତ ବହୁତ ବିଶ୍ୱାଳ ଭାଇଙ୍କୁ ସମର୍ପିତ କରିକି ଗୀତ ରଖୁଛି। ଆପଣ ସମସ୍ତଙ୍କୁ ଥରେ ନାରା ଦେବାକୁ ହବ, କିନ୍ତୁ ଯୋଉ ମୁଁ ନାରା ଦେବି, ମୁଁ କହିବି ଶହୀଦ ଦେବାଶିଷ ବିଶ୍ୱାଳ, ଆପଣ କହିବେ ଅମର ରହେ, ଅମର ରହେ। ଶହୀଦ ଦେବାଶିଷ ବିଶ୍ୱାଳ, ଶହୀଦ ଦେବାଶିଷ ବିଶ୍ୱାଳ, ଶହୀଦ ଦେବାଶିଷ ବିଶ୍ୱାଳ। ଆଉ ଏଇ ଯୋଉ ଛନ୍ଦଟା ମିଥୁନ ଦାଙ୍କର ମୁଁ ଗାଇବି, ମୁଁ ଜାଣିନି ମ୍ୟୁଜିକ ହେରିକା ଅଛି କି ନାହିଁ, କିନ୍ତୁ ସେଟା ଶହୀଦଙ୍କ ପାଇଁ ମୁଁ ତାକୁ ନ୍ୟୋଛାବର କରୁଛି ଆଉ ମିଥୁନ ଦାଙ୍କର ସମ୍ମାନରେ ଗାଉଛି। ମୁଁ ତ ଗୀତ ଗାଇପାରେନି ଏତେ ଭଲ, କିନ୍ତୁ ଯାହା ନିର୍ଦ୍ଦେଶ ହେଇଛି। जिहाल मस्की मुकुन बरंजिश बहाल हिजरा बेचारा दिल है। ओ जिहाल मस्की मुकुन बरंजिश बहाल हिजरा बेचारा दिल या हमारा दिल है, सुनाई देती है जिसकी धड़कन तुम्हारा दिल या हमारा दिल है। वो आके पहलू में से बैठे, वो आके पहलू में से बैठे के शाम रंगीन हो गई है, कि शाम रंगीन हो गई है, कि शाम रंगीन हो गई है। जरा जरा सी खिली तबीयत जरा सी गमगीन हो गई है, जरा जरा सी खिली तबीयत जरा सी गमगीन हो गई है। जी हाल मस्कीन रंजिश बहाल हिजरा बेचारा दिल है, सुनाई देती है जिसकी धड़कन तुम्हारा दिल या हमारा दिल है। ଆଜ୍ଞା, ଆଜି ବି ଏଇ ଯୋଉ ଛନ୍ଦଟା ଆମେ ଶହୀଦ ଦେବାଶିଷ ପାଇଁ ମୁଁ ବୋଲିଲି, सुनाई देती है जिसकी धड़कन तुम्हारा दिल या हमारा दिल है। ଆଜି ବି ଅଳଗୁମର ସେ ଗାଁରେ, ସେଇ ଘରେ, ସେ ଦାଣ୍ଡରେ, ବାହାରେ ଯାହାର ଆମକୁ ଆଜି ବି ସ୍ୱର ଶୁଣାଯାଉଛି, ସେ ସ୍ୱର ହେଉଛି ଆମ ଭାଇ ଦେବାଶିଷର। ଆଉ ଦେବାଶିଷ, ତମେ ସ୍ୱର୍ଗରେ ଅଛ, କିନ୍ତୁ ଆପଣଙ୍କର ଆୱାଜ ଆମେ ଆଜି ବି ଶୁଣିପାରୁଛୁ। सुनाई देती है जिसकी धड़कन वो तुम्हारा दिल या हमारा दिल है। बहुत बहुत धन्यवाद। जय जगन्नाथ।
उड़ीसा में प्राप्त होता है आपको। ଗୋଟେ ଜୋରଦାର କରତାଳି ମାଟି ତରଫରୁ ଏ ସମ୍ବର୍ଦ୍ଧନା। ଆମେ ଏ ମାଟିର ଯେଉଁ ପଟ୍ଟଚିତ୍ର ତାହା ହିଁ ପ୍ରଦାନ କରାଯାଉଛି, ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏ ମାଟି ତରଫରୁ ଏ ଭେଟି। ଆମେ ନିବେଦନ ରଖିବୁ ଆମର କାର୍ଯ୍ୟକାରୀ ସଭାପତି ବଦ୍ରି ମିଶ୍ର ମହୋଦୟଙ୍କୁ ସମ୍ବିତ ପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ। ଧନ୍ୟବାଦ। ଆମେ ସେବା ମହାପାତ୍ର, ସେବା ଦାସ ମହୋଦୟଙ୍କୁ ନିବେଦନ ରଖିବୁ ମାନ୍ୟବର ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ। ଗୋଟେ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ଆଶା କରିବି। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ।
ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି ସମ୍ପାଦକ ଦେଉଛନ୍ତି।
ଧନ୍ୟବାଦ। ଏବେ ଯାହାଙ୍କୁ ଶୁଣିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ଯାହାଙ୍କର।
जय जगन्नाथ। नमस्कार। यहाँ सामने बैठे हुए मेरे भाई बहन, माँ की तरह, बाप की तरह, दादू की तरह, और इस मंच पे बैठे बड़े बड़े पॉलिटिकल सितारे, सभी को मैं तहे दिल से शुक्रिया अदा कर रहा हूं। देखिए, मैं स्पीच नहीं दे सकता क्योंकि मैं लीडर नहीं हूं, मैं एक पार्टी का कैडर हूं। एकदम सही। तो मैं इधर कोई पार्टी का प्रचार भी करने नहीं आया, क्यों मैं जानता था इस गांव को, इस गांव में वो सब डांस के भगवान पैदा हुए हैं। उस जमीन को नमन करने आया था। मैंने मुझे संबित ने फ़ोन किया कि दादा आना है, और मैं सचमुच मेरे पास डेट नहीं थी। मैंने कहा इम्पॉसिबल, 24 तो हो ही नहीं सकता। तो उन्होंने कहा ठीक है, सोच लो, जगन्नाथ जी के बुलावा आया है। और सचमुच उसके अगले दिन फिर फ्री हो गया ऑटोमेटिक, 23 तारीख फ्री हो गया। तो मैंने संबित को बोला कि ये कैसे हो गया, 24 नहीं है 23 फ्री हो गया, 23 चलेगा? बोलता हाँ 23 भी चलेगा, आ जाओ। लेकिन आने के बीच में कुछ ऐसा हादसा हो गया हमारे जवानों के साथ। 5 जवान हमको छोड़ के चले गए, जिसमें 4 पंजाब के और एक हमारे सत्यवादी के। मैं शहीद बोल के मैं दिल में जो लगी है ना बात, मैं शहीद भाई को इतना ही उनके फैमिली को कहूँगा कि because आप जैसे आपके घर में एक बच्चा जो हमारे लिए उस बॉर्डर में रक्षा करते हैं, हमारे लिए, हम सबके लिए, सबके लिए वो रक्षा करता है, वो सही है, तो हम रात की नींद चैन से सोते हैं। लेकिन आज किसी ने उसको बोल दिया बाय बाय, नहीं, ऐसा नहीं हो सकता। हिंदुस्तान इतना कमजोर नहीं है, हिंदुस्तान इतना कमजोर नहीं है। तो देवाशीष भाई, आप जहां भी हो शांति से रहो। जगन्नाथ प्रभु आपको अपनी गोदी में बिठा के रखेगा आपको। लेकिन साथ साथ ये भी कहता हूं, जरा सब्र रखो, धमाल देख पाओगे बहुत जल्दी। बाकी अभी हम जिसके लिए आया हूं, मैं डांस देखना चाहता हूं, क्योंकि आप जानते हैं कि मैं ये नाम, ये शोहरत मिला है डांस करके मुझे, तो डांस के प्रति तो मेरी कोई अलग ही इच्छा होगी। बाकी सब संबित ने आपको बता दिया है, मैं उसको रिपीट करके आपको बोर नहीं करूंगा। बस अभी वक्त आ गया मुझे डांस देखने का। Thank you very much. अच्छा रहिएगा। जगन्नाथ प्रभु जैसे उड़ीसा पूरी दुनिया को संभाल के रखा है, इसी तरह जुग जुग वो संभालते ही रहेंगे। जय जगन्नाथ, भारत माता की जय, जय हिंद। Thank you.
Bhaskar Swain ଏବଂ ଗୁରୁ ଭରତ ବେହେରା ମହୋଦୟ। ମୁଁ ଅନୁରୋଧ କରିବି ସମସ୍ତେ ପ୍ରସ୍ତୁତ ରହିବେ। ये गोटीपुଅ नृत्य के महान गुरु हैं। ଆମେ ଗୁରୁ ଶରତ ସ୍ୱାଇଁ ମହୋଦୟଙ୍କୁ ନିବେଦନ ରଖିବୁ। ଶରତ ସ୍ୱାଇଁଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ସାଇଡରେ ଠିଆ ହଉନ।
ଗୁରୁ ଭାସ୍କର ସ୍ୱାଇଁ ମହୋଦୟଙ୍କୁ ଆମେ ଗୋଟେ ଜୋରଦାର କରତାଳି। ଏଇ ମାଟିରେ ଗୁରୁମାନେ ହିଁ ଆମ ନୃତ୍ୟ ପରମ୍ପରାକୁ ଆଗକୁ ନେଇଛନ୍ତି। ଏମାନଙ୍କ ପାଇଁ ଆଜି ପାଶ୍ଚାତ୍ୟ ସଂସ୍କୃତିର ଏତେ ପ୍ରାବଲ୍ୟତା ଭିତରେ ବି ଆମ ନୃତ୍ୟ ବଞ୍ଚିଛି ଏମାନଙ୍କ ପାଇଁ। ପରେ ପରେ ନିବେଦନ ରଖିବୁ ଗୁରୁ ଭରତ ବେହେରା। ଗୁରୁ ଭରତ ବେହେରା।
ମୁଁ ଅନୁରୋଧ କରିବି, ଆମର ଯେ ଉଦ୍ଘୋଷକ ଆଙ୍କରର ମିଥୁନ ଭାଇ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ମିଲନ ଭାଇ, ମିଲନ ଭାଇ, ଗାମୁଛାଟା କାଇଁ? ଗାମୁଛାଟା ଦଉନ। ଧନ୍ୟବାଦ। ଆଉ ଧନ୍ୟବାଦ ଦେବା ପାଇଁ ମିଲନ।
ଓଡ଼ିଆ ଭିକାରୀ ଜାତି ତାର ଓଡ଼ିଆ ଭିକାରୀ ଜାତି ତାର ଓଡ଼ିଆ। ଛୁଚି ମନେ କୁଞ୍ଚି କୁଞ୍ଚି ଚାରୁ କାରୁ କଳା। ସତ କି ସପନ ଜାଣି। ରଥ ଖଞ୍ଜି ଚକ ଭୁଜି ଖୁଞ୍ଜି ମୋରା ଘୋଡ଼ା, ଖୁଞ୍ଜି ମୋରା ଘୋଡ଼ା, ଛିଡ଼ା କରି ଲଗାଇଲା ଲଗାମ ଦଉଡ଼ା, ଛିଡ଼ା କଲା ଲଗାଇଲା ଲଗାମ ଦଉଡ଼ା,
ଛିଡ଼ା କଲା ଲଗାଇଲା ଲଗାମ ଦଉଡ଼ା, ଛିଡ଼ା କଲା ଲଗାଇଲା ଲଗାମ ଦଉଡ଼ା। ନାଟଶାଳା ନଟ ନଟେ, ନାଟଶାଳା ନଟ ନଟେ,
ଥାମ
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା,
ଥାମ ଥେଇ ତା କଡ଼ ତକ ତା ତା, ଥାମ ଥେଇ ତା କଡ଼ ତକ ତା ତା ତା,
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା,
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା,
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା,
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା,
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା,
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା।
ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା, ଥାମ ଥେଇ ତା କଡ଼ ତକ ତା ତା ତା।
ଧରମା ପିଲାଟି ଥିଲା, ଧରମା ପିଲାଟି।
ଧରମା ପିଲାଟି ଥିଲା, ଧରମା ପିଲାଟି ଥିଲା, ଧରମା ପିଲାଟି ଥିଲା। ମୁଣ୍ଡି ମରା ଜାଣିଲୋ ଜାତି ତାର ଓଡ଼ିଆ ବିନ୍ଧାଣି, ଜାତି ତାର ଓଡ଼ିଆ ବିନ୍ଧାଣି, ଜାତି ତାର ଓଡ଼ିଆ ବିନ୍ଧାଣି।
ଆଜି ନବମ ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବ ରଘୁରାଜପୁର ଶିଳ୍ପ ଗ୍ରାମରେ ବଡ଼ ଧୁମଧାମରେ ଆୟୋଜନ କରିଛନ୍ତି। ଆୟୋଜକ ବସନ୍ତ ଭାଇ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
ଭଏସ ବଢ଼ାଅ
ବସନ୍ତ ଭାଇ ସମସ୍ତଙ୍କୁ ଏକାଠି କରିକିରି ଆଜି ଏଇ ପର୍ବ କରିଛନ୍ତି। 2 ବର୍ଷ କରୋନା ଇଏ ବହୁତ ବର୍ଷ ହେଲା ହେଲାଣି, 2 ବର୍ଷ କରୋନା ସକାଶେ ବନ୍ଦ ଥିଲା। ଏଇ ବର୍ଷ ବଡ଼ ଧୁମଧାମରେ କରିଛନ୍ତି। ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି।
ଟିକେ, ବାସ୍ ବଢ଼େଇବ।
ଆଜି ଭାରତବର୍ଷର ପ୍ରସିଦ୍ଧ କଳାକାର ସିନେମା ହିରୋ ମିଥୁନ ଚକ୍ରବର୍ତ୍ତୀ ଆମ ଗାଁରେ ଆସି ପହଞ୍ଚିଛନ୍ତି।
ଭଏସରେ ବାସ୍ ବୋଲି ଭାବୁଛନ୍ତି।
ଆଜି ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କ ରଥ ତିଆରି ଆଜି, ଚାଷୀ ପୁଅ ଚାଷ ଆରମ୍ଭ କରିବା ଆଜି, ପ୍ରଭୁଙ୍କ ଚନ୍ଦନ ଯାତ୍ରା ଆଜି, ଆଉ ଗାଁରେ ପର୍ବ ବି ଆଜି ଗୋଟି ପୁଅ ନୃତ୍ୟର।
ଫ୍ଲୁଟ୍ 8 ନମ୍ବର
ଯିଏ ଆୟୋଜକ ଅଛନ୍ତି ଆମ ଭାଇ ବସନ୍ତ ଭାଇ ଆଉ ତାଙ୍କ ଟିମ୍, ତାଙ୍କୁ ଧନ୍ୟବାଦ ଦେବି। ଏ କଳା କେମିତି ଆହୁରି ପହଞ୍ଚିବ ବାହାରେ, ଆମ ଦେଶରେ, ଅନ୍ୟ ରାଜ୍ୟରେ, ଦେଶ ବାହାରକୁ କେମିତି ଯିବ, ମିଡ଼ିଆ ଭାଇମାନେ ସେଥିପାଇଁ କାମ କରନ୍ତୁ। ସମିତ ଭାଇ ଆସିଛନ୍ତି, ରାଜ୍ୟ ସରକାରଙ୍କର ସହଯୋଗ ରହିଛି, ଭାରତ ସରକାରଙ୍କ ସହଯୋଗ ରହିଛି, ଆମ ଗ୍ରାମବାସୀଙ୍କର ବି ସହଯୋଗ ରହିଛି। ଆମ ସରପଞ୍ଚଠୁ ଧରିକିରି ଗାଁର ଛୋଟ ଛୋଟ ଛୁଆ, ମହିଳାମାନେ ବି ଅଛନ୍ତି, ପୁରୁଷମାନେ ବି ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ ଅଛନ୍ତି।
ଫ୍ଲୁଟ୍ ଅନ୍ ହେଇନି। ଏଇ ଫ୍ଲୁଟ୍ ଚେକ୍ କର ବାବା, ଯେ ତୁମ ସାଉଣ୍ଡ ପିଲା ଅଛି।
ଧନ୍ୟବାଦ।
ତଳେ 1200 ବଢ଼େଇ ଯୋଉଠି ଅସମର୍ଥ ହେଇଥିଲେ, ସେଦିନ ମନ୍ଦିରର ଶିଖରକୁ ପ୍ରତିଷ୍ଠା କରିବାରେ 12 ବର୍ଷର ବାଳକ ଧର୍ମପଦ ସମର୍ଥ ହେଇଥିଲେ। ଆଉ ସେଦିନ ଅଭିଶପ୍ତ ଶାମ୍ବ ଯେତେବେଳେ ଋଷି ଅଷ୍ଟବକ୍ରଙ୍କ ନିକଟରେ ଉଦରରେ ଲୌହ ଦଣ୍ଡକୁ ରଖି ଗର୍ଭବତୀ ନାରୀର ଅଭିନୟ କରି ତାଙ୍କୁ ପରିହାସ କରିଥିଲେ ଏବଂ ଋଷିଙ୍କର ଅଭିଶାପରେ ଅଭିଶପ୍ତ ହେଇଥିଲେ ଶାମ୍ବ ଏବଂ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିଲେ। କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା ପରେ ନିଜ ପିତାଙ୍କର ନିର୍ଦ୍ଦେଶରେ ଯେ ସକଳ ବ୍ୟାଧିର ନିରାକରଣ କରିପାରନ୍ତି, ଯେ ସହସ୍ରାଂଶୁ, ଯେ ଆଦିତ୍ୟ, ଯେ ଆଦି ଆଉ ଇତି ବୋଲି ସେ ଭାବଲେନ ଠିକ ଅଛି।
ବସନ୍ତ କୁମାର ପ୍ରଧାନ, ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦର ପରିଚାଳକ ଏବଂ ନବମ ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବର ମୁଖ୍ୟ ସଂଯୋଜକ କାମ କରୁଛି।
ମାଇକ୍ରୋଫୋନ ପ୍ରୋବ୍ଲେମ ନା କଣ ପ୍ରୋବ୍ଲେମ ଅଛି?
ଏଇ ଯେଉଁ ଗୋଟିପୁଅ ମହୋତ୍ସବ ହୋଇଛି, ଏଥିରେ ସମସ୍ତେ ଆମେ ଭାଗିଦାରୀ।
ବଢେଇ ଦିଅ। ଠିକ ଅଛି, ଏବେ ଠିକ ହେଇଗଲା, ଠିକ ହେଇଗଲା ଏବେ। ହଁ, ଲଗାଅ, ସେଥିରେ ଡିଲେ ଦିଅ, ଫ୍ଲୁଟ୍ ଅଛି।
ସଭାପତି ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, କାର୍ଯ୍ୟକାରୀ ସଭାପତି ଅତ୍ରି ମିଶ୍ର ଏବଂ ସମ୍ପାଦକ ବଡ଼ ପୁଅ ସେବେନ୍ଦ୍ର ଦାସ,
ହଁ, ଆପଣମାନେ ବାଇଟ୍ ଦଉଥିଲେ ବୋଲି ମୁଁ ଚୁପ୍ ଥିଲି। ବିଲକୁଲ ଆପଣ ବସିଲେ ମୁଁ ଆରମ୍ଭ କରିବି। ଆପଣ ବସିଲେ ଆରମ୍ଭ କରିବି। ବାଇଟ୍ ଦଉଥିଲେ ନା, ସେଥିପାଇଁ ଚୁପ୍ ଥିଲି।
ତତ୍ତ୍ୱାବଧାନରେ ଏମାନଙ୍କ ନିର୍ଦ୍ଦେଶରେ କାମ ହେଉଛି। ଏବଂ ପୂର୍ଣ୍ଣ ଭାଇ ଯିଏକି ସମ୍ବତୀ ଭାଇଙ୍କ ନିର୍ଦ୍ଦେଶରେ ସଦାବେଳେ ମୋତେ ସହଯୋଗ କରି ସେ କାମକୁ ଆଗେଇ ନେଇଛନ୍ତି, ପୂର୍ଣ୍ଣ ଭାଇଙ୍କ ପାଖରେ ଚିରକୃତଜ୍ଞ। ଏଠି ଆଭିମୁଖ୍ୟ ଗୋଟିପୁଅର ପ୍ରଚାର ପ୍ରସାର ଏବଂ ମିଥୁନ ଚକ୍ରବର୍ତ୍ତୀ ବଲିଉଡ଼ର କଳାକାର ଆସିଥିଲେ, ଜଣେ ସିନେ ଜଗତର ଆଗଧାଡ଼ିର ହିରୋ ଥିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେବି।
ଲାଇଟ୍ ଅନ୍, ଫୁଲ୍ ଲାଇଟ୍ ଅନ୍।
ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ, ପଞ୍ଚାୟତର ଏବଂ
ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ଅନୁରୋଧ କରି ମଞ୍ଚ ସମ୍ମୁଖରୁ ଟିକେ ଯୋଉ ଗଣମାଧ୍ୟମର ବନ୍ଧୁଗଣ ମାନେ ଅନୁଭବ ନେଉଛନ୍ତି ଅତିଥିମାନଙ୍କର, ଆମେ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ।
ସମସ୍ତେ ଧନ୍ୟବାଦ ଦେବି। ଆପଣମାନଙ୍କୁ ଧନ୍ୟବାଦ ନେବି, ଗଣମାଧ୍ୟମ ଧନ୍ୟବାଦ ଦେବି। କିଭଳି ଭାବେ ଏହା ସାଫଲ୍ୟ ହେବ ଏବଂ ଆଗକୁ ବର୍ଷକୁ ଏହା କେମିତି ଆଗେଇ ଚାଲିବ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଶା କରୁଛୁ ସହଯୋଗ କରିବେ ନିଶ୍ଚୟ।
ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।